ଝାଳ ବୁହାଇ ସୁନାର ଫସଲ ଅମଳ କଲା ଚାଷୀ, କିନ୍ତୁ ଦିନରେ ଲଣ୍ଠନ ଦେଖାଇ ଲୁଟି ନେଲା ଦଲାଲ। ଘରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ, ମାଲାମାଲ ମଧ୍ୟସ୍ତି। ଦଲାଲ ପଞ୍ଝାରୁ କେବେ ମୁକୁଳିବ ଚାଷୀ? ନୂଆପଡ଼ା ଜିଲ୍ଲା କୋମନା ବ୍ଲକର କାଶିପଲା ଗାଁରେ ଏଭଳି ଠକେଇର ଶିକାର ହୋଇଛନ୍ତି ଚାଷୀ। ଗାଁର ଚାଷୀ ମକା ଚାଷ କରିଥିଲେ, ଫସଲ ମଧ୍ୟ ଭଲ ହୋଇଥିଲା। ହେଲେ ଆବଶ୍ୟକ ବଜାର ନଥିବାରୁ ଘର, ବାଡ଼ି ଆଦିରେ ମକା ସଂରକ୍ଷିତ କରି ରଖିଥିଲେ ଚାଷୀ, ଯାହାର ଫାଇଦା ନେଇଛନ୍ତି ଦଲାଲ। ଅଧିକ ଦାମରେ ବିକ୍ରି କରାଇଦେବେ କହି ଚାଷୀଙ୍କ ଖଳାରୁ ମକା ନେଇଗଲେ। ଆଉ ଏହାପରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ମେକା ଚାଷ କରିଥିଲୁ ଆଜ୍ଞା, ତ ଝରିଆପଡ଼ାର ଜଣେ ଆମର୍ ସେ ଭଣଜା ଗୋଟେ ନା, ତ ସେ ଏଇଟା ଡୋଡ଼କି ଝେରବାଲା ସଙ୍ଗେ ସେ ପାର୍ଟନରସିପ୍ ହିସାବେ କରୁଥିଲେ ନା କେନ୍ତା କରୁଥିଲେ, ତ ଡୋଡ଼କି ଝେରବାଲା ଏଇଟା ମୋର୍ ନିଜର ଲୋକେ ବୋଲିକରି ଆମର୍ ଭଞ୍ଜା କହଲା। ଆରୁ ସେ ଡୋଡ଼କି ଝେରବାଲା ବସ୍ତା ବି ଗିରାଲା, ଆରୁ ସେ ରେଟ୍ ଫେଟ୍ ବି ସେ ତାକର୍ ମାଲିକକେ ଡକାଲା, ଏଇଟା ବେଲପଡ଼ାର ମାଲିକ ଗୋଟେକେ, ଆରୁ ରେଟ୍ ଫେଟ୍ ବତେଇଲେ, ଏଟା 15 ଟଙ୍କା ଦେମୁ ବୋଲି କହିଲେ, 15 ଦିନ ଜଗଲେ 15 ଟଙ୍କା ଦେମୁ କହିଲେ। ତାରପରେ ଆମେ ଦେଇଦେଲୁ ଆଜ୍ଞା ତାକେ। ଆରୁ 10-15 ଦିନ ଭିତରେ ସେ ଫୋନ୍ ଫାନ୍ କରୁଥିଲୁ ବେଲକେ ଫୋନ୍ ବି ଉଠଉଥିଲା, ଆରୁ ଏବେ ଫୋନ୍ ବି ନି ରିସିଭ୍ କରବାର୍ ସେ।
ଚାଷବାସ କରିଥିନୁ, ମେକା ଚାଷ, ଫେର୍ ଧାନ ପାନ୍ ବି କରିଥିନୁ, ଘର ବି ଜାଗା ନାଇଁ ହେଲା ବେଲକେ ମେକାକେ ଆମେ ବିକ୍ରି ବଟା କରିଦମୁ ବୋଲି କହିନୁ। ସେ ଦଲାଲ ବି ନି ଆସଲା ମେକାର୍ ଲାଗି, ଅଲଗା ଆସଲା ଯେ ସେମାନକେ କହିଲୁ ଯେ ନି ନେ, ଆମେ ନି ନଉ, ଆମେ ଯାହାର ମେକା ବିହନ ନେଇଛୁଁ ବେଲକେ ତାରଟା ନେମୁ ବୋଲି କହିଲେ। ଆମେ ତ କିଣିକରି ଆନିଛୁଁ ବଏନୁ। ସେ ମେକାକେ ସେ ମେକା ବାଲା ଆସଲା ଅଲଗା କଟାବାଞ୍ଜିର ଯେ ତାକେ ଦେଇଦେନୁ। ସେଟା ପେମେଣ୍ଟ କରବି 15 ଦିନର ପରେ ବୋଇଲା ଯେ ହଁ ବୋଇଲୁ, ଆମେ ଦେଇଦେନୁ, ଉଧାରି ବି ଦେଇଦେନୁ। ହଁ, ଆସିଥିଲା ଦୁଇଟା, ହଁ ଦୁଇଟା ଗାଡ଼ି ଆସିଥିଲା। ସେଟାକେ ହଁ ବୋଇଲୁ, ଦେଇଦେନୁ। ତାରପରେ ସେ ମେକା ନେଲା ବେଲେ 15 ଦିନର ପରେ ଦେବି ବୋଇଲା କର, ହଁ ବୋଇଲୁ, 15 ଦିନ ଜଗିଦେନୁ। ଫେର୍ ଫୋନ୍ ଫାନ୍ କଲୁ ବି ରିସିଭ୍ କଲା। ଇହାଦେ ଫୋନ୍ ଫାନ୍ କରୁଛୁଁ ବି ରିସିଭ୍ ନି କରବାର୍, ମୋବାଇଲ୍କେ ସୁଇଚ୍ ଅଫ୍ ବତଉଛେ। ବେଲେ ଇହାଦେ ଆମେ ଆରୁ କ୍ୟାଁ ଉପାୟ କର୍ମୁ ବୋଲିକରି ଇଟା ଆମ୍କେ ଜଣାବାର୍ ପଡ଼ୁଛେ।
ମକା ବିକ୍ରି କରିଦେବା ନାଁରେ ଚାଷୀଙ୍କ ପାଖରୁ କ୍ୱିଣ୍ଟାଲ ପିଛା 1500 ଟଙ୍କାରେ ମକା ନେଇଛି ଦଲାଲ। ଗାଁରେ ପ୍ରାୟ 50 ଜଣଙ୍କ ପାଖରୁ 417 କ୍ୱିଣ୍ଟାଲ ମକା ନେଇଛି ଦଲାଲ। ଏହି ମଧ୍ୟସ୍ତି ବଲାଙ୍ଗିର ଜିଲ୍ଲା ବେଲପଡ଼ାର ବୋଲି ଜଣାପଡ଼ିଛି। ଏବେ ମାସେରୁ ଅଧିକ ଦିନ ବିତିଲାଣି, ନା ଦଲାଲର ଦେଖା ଅଛି ନା ବ୍ୟାଙ୍କ ଆକାଉଣ୍ଟକୁ ମକାର ପଇସା ଆସିଛି। ଦଲାଲଙ୍କ ନମ୍ବରକୁ ଫୋନ୍ କଲେ ଜବାବ ଆସୁଛି ସୁଇଚ୍ ଅଫ୍, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
50-60 ଜଣ ଚାଷୀ ମକା ଦେଇକରି ଏବେ ହଇରାଣ ହେଉଛନ୍। ଯେହେତୁ ଆମର ଏଇ ଜାଗାରେ ମଣ୍ଡି ନି ଖୋଲି, ମଣ୍ଡି ଖୋଲିଥିଲେ ଏ ଅସୁବିଧା ନାଇଁ ହେଇଥିତା। ଗୋଟେ ଦଲାଲ ଆସିଲା କଣ୍ଟାବାଞ୍ଜି ବେଲପଡ଼ାରୁ, ଆଉ ତୁମର ଆକାଉଣ୍ଟ ପେମେଣ୍ଟ କହିବି ଦେବି କହିଲା, ଆଉ ଆଧାର କାର୍ଡ଼ ଆକାଉଣ୍ଟ ନେଇକରି ଗଲା। ଆଜି କି ସେ 15 ଦିନ ଭିତରେ ଦେବି କହିଲା ଆକାଉଣ୍ଟ ପେମେଣ୍ଟ। ବର୍ତ୍ତମାନ 1.5 ମାସ ହେଲାନା, ଏବେ ତକ୍ ପଇସା ନାଇଁ ପାଇବାର୍। 417 କ୍ୱିଣ୍ଟାଲ 67 କେଜି ତୁମର ଆକାଉଣ୍ଟ ପେମେଣ୍ଟ କରିଦେବି କହିଲା ଆଜ୍ଞା। ଏଇ ମାନେ ଦେଇଦେଲେ କିଷାନ ମାନେ। ଭରସା ନାଇଁ ଲାଗବାର୍। ସେମାନେ ତ ଫୋନ୍ ଫାନ୍ କରୁଛନ୍ ଯେ ସେ ମାଲିକର ନମ୍ବର ବି ସେ ରିସିଭ୍ ନି କରବାର୍, ସେ ଦଲାଲ ନେଇକରି ଗଲା ଯେ। ଏବେ ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ମାନେ କିଷାନ ହୋଇ କେନ୍ତା କଲେ ପଇସା ପାଇବେ, ସେ ହେଥିଲାଗି ଆମେ ଟିକେ ଅନୁରୋଧ କରୁଛୁ।
ଚାଷୀ ଆଜି ଏଭଳି ସମସ୍ୟାରେ ପଡ଼ିବାର ମୁଖ୍ୟ କାରଣ ହେଲା ଆବଶ୍ୟକ ବଜାରର ଅଭାବ। ଯେଉଁ ବଜାର ଅଛି ତା ସହିତ ଚାଷୀର ସିଧାସଳଖ ଲିଙ୍କ ନାହିଁ। ତେଣୁ ଚାଷୀ କିଭଳି ବଜାର ସହିତ ସିଧାସଳଖ ଯୋଡ଼ି ହେବ ଏବଂ ତାର ଫସଲକୁ ଉଚିତ ଦାମରେ ବିକ୍ରି କରିପାରିବ, ସେ ନେଇ ସରକାର ଆବଶ୍ୟକ ପଦକ୍ଷେପ ନେବା ଦରକାର। ନୂଆପଡ଼ାରୁ ମାୟାଧର ସରାଫ, ଓଡିଶା ରିପୋର୍ଟର।